ପ୍ଲିଜ୍ ଦିବ୍ୟା, ତମେ ଏମିତି ଚୁପ୍ ରୁହନି, କୁହ ତମର କ'ଣ ହେଇଛି?
ଜାଣିନି କାହିଁକି ମୋ ମନଟା ଜମା ଭଲ ଲାଗୁନି। ଯେତେ ନ କାନ୍ଦିବା ପାଇଁ ଚେଷ୍ଟା କଲେ ବି ମୋ ଆଖିରୁ ଆପେ ଆପେ ଲୁହ ଆସିଯାଉଛି।
ବାପରେ ବାପ, ମୁଁ ମୋ ଜୀବନରେ ଏତେ କେବେ ନାଚି ନଥିଲି। ଓଃ, ଆଉ ମତେ ଜମା ନାଚିବାକୁ କହିବନି।
କ'ଣ ସୁଜାତା, ଏତିକିରେ ତମେ ଏତେ ଥକି ପଡ଼ିଲ? ଆରେ କାଲି ପରା ଆମ ପୁଅ ବାହାଘର। ଭାବିଲ କେତେ ଦିନରୁ ଆମେ ଏଇ ସ୍ୱପ୍ନଟିକୁ ଦେଖି ଆସୁଛେ, ଆଉ ତମେ ଏବେ କହିଲ କ'ଣ ନା ତମେ ଆଉ ନାଚିବନି। ଠିକ୍ ଅଛି, କାଲି ହଉ। କାଲି ତମେ ଯେତେ ମନା କଲେ ବି ମୁଁ ତୁମକୁ ଟାଣି ଟାଣି ଆଣିକି ଡାନ୍ସ କରେଇବି। ଦେଖିବା କେମିତି ଡାନ୍ସ କରିବନି।
ଏ ନାଚ ତ କିଛି ନୁହଁ, ଏଇଟା ହଉଛି ଟେଲର। ଅସଲ ନାଚ ହବ ମୋ ନାତିର ବାହାଘରରେ।
ହଁ ଜେଜେ।
ଆଗ ତମର ଆଜି ଦିନଟା ଭଲରେ କଟୁ, ତାପରେ କାଲି ଡାନ୍ସ କରିବା କଥା ଚିନ୍ତା କରିବ।
Excuse me.
ଆଲୋକ ମୋତେ କାହିଁକି ଡାକୁଛନ୍ତି? ସିଏ ଆଉ ମୋତେ ଚିହ୍ନିଗଲେ କି? ନା ନା, ସେ ମୋତେ ଚିହ୍ନି ପାରିନାହାନ୍ତି। Thank God.
କ'ଣ ହେଲା? ତୁ ପୁଣି ଏମିତି ମୁହଁ ଶୁଖେଇ କାହିଁ ବସିଛୁ? ହଁ, ଏବେଠୁ ଏନ୍ଜୟ କରିବା ଆରମ୍ଭ କରିଦେ, କାରଣ କାଲି ମୁଁ କେବଳ ଗୋଟିଏ ନୁହେଁ ବରଂ ଦୁଇଟି ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବି। ଗୋଟିଏ ପ୍ଲାନ୍ ଏଠି ଏକ୍ଜିକ୍ୟୁଟ୍ ହେବ, ଆଉ ଗୋଟେ ଭୁବନେଶ୍ୱରରେ। ମାନେ ଏକା ସହିତ ହବ ଦୁଇଟି ଧମାକା।
ଦୁଇଟି ଧମାକା? ଗୋଟେ ତ ହେଉଛି ମୋର ଆଉ ଦିବ୍ୟାଙ୍କ ବାହାଘର, ଆଉ ଗୋଟେ କ'ଣ ସମୟ ଦିଦି?
ଏମାନେ ପାଖରେ ଥିବା ସମୟରେ ନାନୀ ଟିକେ ଚୁପ୍ ରହୁନି କାହିଁକି? ଏବେ ସେ ଆଲୋକକୁ କ'ଣ ଉତ୍ତର ଦବ?
ଟିକେ ପେସେନ୍ସ ରଖ ମିଷ୍ଟର ଆଲୋକ ମଙ୍ଗରାଜ। ସବୁବେଳେ ଏମିତି ବ୍ୟସ୍ତ ହେବାଟା ଠିକ୍ କଥା ନୁହେଁ। ଠିକ୍ ସମୟ ଆସିଲେ ତମେ ଆପେ ଆପେ ସବୁ କଥା ନିଜେ ବୁଝିଯିବ।
ତା ମାନେ ଏବେ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ। ଠିକ୍ ଅଛି, ମୁଁ ଅପେକ୍ଷା କରିବି, କିନ୍ତୁ ତୁମେ କଥାଟି ଏମିତି ଭାବରେ କହିଲ ଯେ ମୋ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଗଲା। ଦେଖାଯାଉ କାଲି ତମେ ଆଉ କ'ଣ ପ୍ଲାନ୍ କରିଛ। ଏନିୱେଜ୍, ନିଅ, ଜୁସ୍ ପିଇଦିଅ।
Thank you. ମୋ ଫ୍ରେଣ୍ଡ କଲ୍ କରୁଛି, ମୁଁ ତା ସହିତ କଥା ହେଇକି ଆସୁଛି। ଏକ୍ସକ୍ୟୁଜ୍ ମି।
ନାନୀର ଦ୍ୱିତୀୟ ଧମାକାଟି କ'ଣ? ସେ ଭୁବନେଶ୍ୱରରେ କ'ଣ କରିବାକୁ ଯାଉଛି? ତାମାନେ କ'ଣ ଏଠି ବାହାଘର ଚାଲିଥିବା ସମୟରେ ସିଏ ଆଉ କିଛି କରିବ କି? ନା ନା, ମୋତେ ଯାଇ ତା ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ତମେ କୁଆଡ଼େ ଯାଉଛ ଦିବ୍ୟା?
ମୁଁ ମୋ ରୁମ୍କୁ ଯାଉଛି।
ଠିକ୍ ଅଛି, ତମେ ତୁମ ରୁମ୍କୁ ଯାଇପାର, କିନ୍ତୁ ତାପରେ ଜୁସ୍ଟି ପିଇଦିଅ।
ମୁଁ ଏବେ
ନିଅ, ପିଇ।
ଆରେ, କ'ଣ ଭାବୁଛ? ପିଇଦିଅ।
ତତେ ଏମାନଙ୍କ ଆଗରେ ଆଉ ଆକ୍ଟିଂ କରିବାକୁ ପଡ଼ିବନି, କାରଣ ମୁଁ ତତେ ସବୁଦିନ ପାଇଁ ଏମାନଙ୍କଠୁ ଦୂରକୁ ନେଇଯିବି।
ତମେ ଆଜି ସିନା ମୋର ଏତେ କେୟାର ନେଉଛ, ହେଲେ କାଲି ଯାହା ଘଟିବାକୁ ଯାଉଛି ତାପରେ ତମେ କେବଳ ମୋତେ ଘୃଣା କରିବ, କେବଳ ଘୃଣା। ଆଉ କାଲି ହବ ଆମ ଦୁଇ ଜଣଙ୍କର ଶେଷ ଦେଖା। ତାପରେ ହୁଏତ ଏ ଜନ୍ମରେ ଆମର କେବେ ଦେଖା ନ ହେଇପାରେ, କେବେ ବି ନୁହେଁ।
କ'ଣ ହେଲା ଦିବ୍ୟା, ତମେ କାନ୍ଦୁଛ କାହିଁକି? ଠିକ୍ ଅଛ ତ? ଯଦି କିଛି ଅସୁବିଧା ହେଇଛି ତମେ ମୋତେ କହିପାରିବ। ପ୍ଲିଜ୍ ଦିବ୍ୟା, ତମେ ଏମିତି ଚୁପ୍ ରୁହନି, କୁହ ତମର କ'ଣ ହେଇଛି?
ଜାଣିନି କାହିଁକି ମୋ ମନଟା ଜମା ଭଲ ଲାଗୁନି। ଯେତେ ନ କାନ୍ଦିବା ପାଇଁ ଚେଷ୍ଟା କଲେ ବି ମୋ ଆଖିରୁ ଆପେ ଆପେ ଲୁହ ଆସିଯାଉଛି। ପ୍ଲିଜ୍ ମତେ ଏବେ ମୋ ରୁମକୁ ଯିବାକୁ ଦିଅ।
କଥା କ'ଣ ଦିବ୍ୟା ଏମିତି କାନ୍ଦୁଥିଲେ କାହିଁକି? ଆଉ ତାଙ୍କର ମନ ଭଲ ନାହିଁ ବୋଲି ସେ କାହିଁକି କହୁଥିଲେ? ଓ ଗଡ୍, ଦେଖ ଏସବୁ ଭିତରେ ମୁଁ ଦିବ୍ୟାଙ୍କୁ ସରପ୍ରାଇଜ୍ ଦେବା ବି ଭୁଲିଗଲି। ଏ ଆଂଶିକା ଆଉ ବାକି ପିଲାମାନେ କୁଆଡ଼େ ଗଲେ? ମୋତେ ଆଗ ସେମାନଙ୍କୁ ଧରିବାକୁ ହବ।
ଶୁଣ, ତୋ କହିବା ଅନୁସାରେ ମୁଁ ସବୁ ଇନଫର୍ମେସନ୍ କଲେକ୍ଟ କରିଦେଇଛି। କାଲି ସନ୍ଧ୍ୟା 7ଟା ବେଳେ ଅଙ୍କିତା ମଙ୍ଗରାଜ ପରିବାରର ଶହୀଦ ନଗରରେ ଥିବା ଜୁଏଲାରୀ ୱାର୍କସପ୍ରୁ ଜୁଏଲାରୀ ଡେଲିଭର କରିବା ପାଇଁ ତା କାର୍ରେ ବାହାରିବ। ଆଉ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ତା ଆଗରେ ଆଉ ପଛରେ ଗୋଟେ ଗୋଟେ କାର୍ ନୁହେଁ, ବରଂ ଦି ଦିଟା ନହେଲେ ତିନି ତିନିଟା କାର୍ ବାହାରିବ।